ଯାହା ବି ହଉ, ଉପର ତଳ ବଦଲାବ ତ ସବୁବେଳେ ରହିବ, କିନ୍ତୁ ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ ଆଜି ପ୍ରମିସ୍ କରୁଛି, ଆମେ ଆପଣ ସମସ୍ତଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବୁ। ସମସ୍ତଙ୍କ ଜୀବନରେ କେହି ନା କେହି ଏମିତି ଥାଆନ୍ତି ଯାହାଙ୍କ ବିନା ଆମ କାହାଣୀ ଅଧୁରା ହେଇଥାଏ। ତ ତାଙ୍କର ଆମର ସମ୍ପର୍କକୁ ନେଇକି ଆମ ତୁମ ବିନାର କାହାଣୀ।
ରହିଛି ତାଙ୍କ ସହିତ।
ବହୁତ ବହୁତ ମସ୍ତି କରୁଛୁ ଆମେ, ସକାଳୁ ରାତି ଯାଏ ଆମେ ମସ୍ତି କରିଥାଉ। ଆଉ ସର୍ଟରେ ତ ଆପଣ ଦେଖୁଥିବେ ଆମେ କେତେ ମସ୍ତି କରୁଛୁ, ଆମେ ତାଠୁ ବହୁତ ଅଧିକା ମସ୍ତି କରୁ ଅଫ୍ ସ୍କ୍ରିନ୍ରେ। ଯେତେବେଳେ କଟ୍ କୁହନ୍ତି ସେତେବେଳେ ଆକ୍ଚୁଆଲିରେ ଆମ ମସ୍ତି ଷ୍ଟାର୍ଟ ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶୁଭଲକ୍ଷ୍ମୀ, ଆପଣଙ୍କ ଫେଭରେଟ୍ ଶୋ ତୁମ ବିନାରୁ। ତ ଆପଣମାନେ ତୁମ ବିନାର ପ୍ରଥମ ଅଧ୍ୟାୟକୁ ଏତେ ସାରା ଭଲ ପାଇବା ଦେଇଥିଲେ ଆଉ ଦ୍ୱିତୀୟ ଅଧ୍ୟାୟକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମର 400ତମ ଅଧ୍ୟାୟରେ। ତ ଆମକୁ ଏମିତି ଭଲ ପାଆନ୍ତୁ, ମୋତେ, ଅକ୍ଷୟ ବାବୁ ଆଉ ମୋ କୁନି ଆଦ୍ୟାକୁ ନେଇକି ଆମ କାହାଣୀ। କେତେବେଳେ ଆମେ ଆପଣଙ୍କୁ ହସେଇବୁ ତ କେତେବେଳେ ଆମେ ଆପଣଙ୍କୁ କନେଇବୁ। ଆଉ ଆଗକୁ ବି ବହୁତ ସାରା ଜିନିଷ ଆମ ସିରିଏଲରେ ହେବାକୁ ଯାଉଛି, ବହୁତ ସାରା ନୂଆ କ୍ୟାରେକ୍ଟର ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ଆଣ୍ଡ ଯାହା ବି ହଉ, ଉପର ତଳ ବଦଲାବ ତ ସବୁବେଳେ ରହିବ, କିନ୍ତୁ ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ ଆଜି ପ୍ରମିସ୍ କରୁଛି, ଆମେ ଆପଣ ସମସ୍ତଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବୁ। ତ ଦେଖୁଥାନ୍ତୁ ତୁମ ବିନା, ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକରେ। ସମସ୍ତଙ୍କ ଜୀବନରେ କେହି ନା କେହି ଏମିତି ଥାଆନ୍ତି ଯାହାଙ୍କ ବିନା ଆମ କାହାଣୀ ଅଧୁରା ହେଇଥାଏ। ତ ତାଙ୍କର ଆମର ସମ୍ପର୍କକୁ ନେଇକି ଆମ ତୁମ ବିନାର କାହାଣୀ। ତ
ଏଇଥିରେ ଯୋଉ ତୁମ ବିନା, ଆପଣ କାହା ବିନା ଅଧୁରା?
ମୁଁ ତ ମୋ ଆଦ୍ୟା ଆଉ ଅକ୍ଷୟ ବାବୁଙ୍କ ବିନା ଅଧୁରା। ଆଦ୍ୟା ବିନା ତ ଅଧୁରା ଥିଲି, ଏବେ ଧୀରେ ଧୀରେ ମୋ ଜୀବନରେ ଅକ୍ଷୟ ବାବୁ ଯୋଡ଼ି ହେଇକି ଆସିଲେଣି। ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, ଆଦ୍ୟାଙ୍କୁ ନେଇକି ବର୍ତ୍ତମାନ ସୁଟିଂ ସେଟ୍ରେ କେମିତି ରହିଛି? ଯେହେତୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ରହିଛନ୍ତି, କେମିତି ରହିଛି ତାଙ୍କ ସହିତ?
ବହୁତ ବହୁତ ମସ୍ତି କରୁଛୁ ଆମେ, ସକାଳୁ ରାତି ଯାଏ ଆମେ ମସ୍ତି କରିଥାଉ। ଆଉ ସର୍ଟରେ ତ ଆପଣ ଦେଖୁଥିବେ ଆମେ କେତେ ମସ୍ତି କରୁଛୁ, ଆମେ ତାଠୁ ବହୁତ ଅଧିକା ମସ୍ତି କରୁ ଅଫ୍ ସ୍କ୍ରିନ୍ରେ। ଯେତେବେଳେ କଟ୍ କୁହନ୍ତି ସେତେବେଳେ ଆକ୍ଚୁଆଲିରେ ଆମ ମସ୍ତି ଷ୍ଟାର୍ଟ ହୁଏ। ମୋ ସଂସାର ଏଇଠି ହିଁ, ଆଦ୍ୟା ଆଉ ଅକ୍ଷୟ ବାବୁଙ୍କୁ ନେଇକି ମୋ ସଂସାର। ତ ସବୁବେଳେ ଆଦ୍ୟାକୁ ସପୋର୍ଟ କରେ, ଅକ୍ଷୟ ବାବୁ ବି ଧୀରେ ଧୀରେ ଯୋଡ଼ି ହେଇଯାଉଛନ୍ତି। ତ ମୁଁ ଆଦ୍ୟା ଆଉ ଅକ୍ଷୟ ବାବୁଙ୍କ ବିନା ମୁଁ ଅଧୁରା।
ଯେତେବେଳେ ମାର୍କେଟକୁ ଯାଆନ୍ତି, ଆଦ୍ୟା ମାମା କହିକି ଲୋକେ?
ଆଦ୍ୟାକୁ ସବୁବେଳେ ଖୋଜନ୍ତି, ମାନେ ଆଦ୍ୟା ଯେତେବେଳେ ଯୁଆଡ଼େ ଯାଏ ତାକୁ ପଚାରନ୍ତି କି ତମ ମାମା କୁଆଡ଼େ ଗଲେ, ଶୁଭଲକ୍ଷ୍ମୀ କୁଆଡ଼େ ଗଲେ? ଆଉ ମୁଁ ଏବେ ଆମର ଆଉଟଡୋର୍ ସୁଟିଂ ଥିଲା, ଏବେ ଯାଇଥିଲୁ, ବହୁତ ସାରା ଲୋକ ଦେଖାହେଲେ ଆଉ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆଦ୍ୟା କାହିଁ? କୁନି ଝିଅଟା ଥିଲା, ସେ କାହିଁ? କିନ୍ତୁ ସେ ଆସିନି, ତାର ସୁଟିଂ ନାହିଁ, ସେ ଆସିଲେ ମୁଁ ଆପଣ ସମସ୍ତଙ୍କ ସହ ଦେଖା କରିବି।
ତାମାନେ କହିବା ଯଦି ହେଉଛି ଆଦ୍ୟା ବିନା ଶୁଭଲକ୍ଷ୍ମୀ ଅଧୁରା।
ଅଧୁରା, ଅଫକୋର୍ସ।
ଖୋଜନ୍ତି ଶୁଭଲକ୍ଷ୍ମୀ ଯେତେବେଳେ ଯୋଉଠି ଯାଆନ୍ତି, ଆଦ୍ୟା ଖୋଜନ୍ତି?
ହଁ, ମାନେ ପୁରା ଟାଇମ୍ ତ ଆମେ ଅଧା ଟାଇମ୍ ସେଟ୍ରେ ହିଁ ଥାଉ, କିନ୍ତୁ ଯେତେବେଳେ ସେଟ୍ରେ ବି ନଥାଉ ବି ଆମେ ଏକ ଦୁସରେକୁ ଖୋଜୁଥାଉ, ସେମିତି ବଣ୍ଡ ହେଇଗଲାଣି।
ସେତେବେଳେ ଟାଇମ୍ ତ ବଳି ପଡ଼ିଯାଉଥିବେ।
ଅକ୍ଷୟ ବାବୁ ତ ବଳି ପଡ଼ିବାକୁ ବାଧ୍ୟ, କାହିଁକିନା ଆଦ୍ୟା ଆସିଛି ଅକ୍ଷୟ ବାବୁଙ୍କ ପାଖରେ ରହିବା ପାଇଁ। ଆଉ buy one get one free ଅଫରରେ ମୁଁ ବି ଆସିଯାଇଛି। ତ ଆଦ୍ୟା ଯୋଉଠି, ଶୁଭଲକ୍ଷ୍ମୀ ସେଇଠି।